ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଅଛି ଆପଣଙ୍କର ରିକ୍ୱେଷ୍ଟରୁ ଯେ ଯାହାକି ଆପଣଙ୍କର ପୁରା ସିଲେକ୍ଟେଡ଼ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ର OSSC ଓ ଟ୍ରିପଲ୍ ଏସ୍ସିର ସମସ୍ତ କୋଶ୍ଚିନ୍, ତା ସହିତ ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଚାଲନ୍ତୁ ଆମେ ଦେଖିବା ଡେରି ନକରି। ଆଉ ପ୍ରତ୍ୟେକ କୋଶ୍ଚିନ୍କୁ ଅପସନ୍ ରହିବ। ଆପଣ ଯେଉଁମାନେ ବି ଆନ୍ସର୍ ଜାଣିଛନ୍ତି, ମୋତେ ଫଟାଫଟ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଜଣାଇବେ। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ କୋଶ୍ଚିନ୍ ଆସିଗଲା। ଆଉ ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ଆପଣଙ୍କୁ 10 ସେକେଣ୍ଡ ଦେବି। 10 ସେକେଣ୍ଡ ଭିତରେ ଯେଉଁମାନେ ବି ଆନ୍ସର୍ ଜାଣିଛନ୍ତି, ମୋତେ ଫଟାଫଟ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆସିଗଲା, What is the full form of LAN? A ଲ୍ୟାନ୍ର full form କ'ଣ ରହିଛି? ଫଟାଫଟ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଯେଉଁଟାକି ଆନ୍ସର୍ ମଧ୍ୟ ଆପଣଙ୍କର ଆସିଗଲା। ଦେଖନ୍ତୁ, ଆନ୍ସର୍ ହେଉଛି ଲୋକାଲ ଏରିଆ ନେଟୱାର୍କ, ଯେଉଁଟା ଅପସନ୍ 3 ରହୁଛି। ଆମର ଲ୍ୟାନ୍ର ଫୁଲ୍ ଫର୍ମ ହେଲା କ'ଣ? Local area network. Next question ଆସିଗଲା ଆପଣଙ୍କ ସ୍କ୍ରିନ୍ରେ, ଆନ୍ସର୍ ଦିଅନ୍ତୁ। 10 ସେକେଣ୍ଡ ବି ଆସିଗଲା, ଟାଇମିଂ ଷ୍ଟାର୍ଟ ହେଇଗଲା। ଏଠି ଲେଖା ହେଇଛି, which part of operating system is responsible for the most fundamental control over all computer hardware device? ଫଟାଫଟ ଆନ୍ସର ଦିଅନ୍ତୁ। ଏ, ବି, ସି, ଡି ଚାରିଟା ଆନ୍ସର ଭିତରୁ ଆପଣଙ୍କ ସ୍କ୍ରିନ୍ ଆନ୍ସର ଆସିଗଲା। ଇଏ ହେଉଛି ଆନ୍ସର ହେଉଛି ଏ, କର୍ଣ୍ଣେଲ। ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ରହୁଛି। ଦେଖନ୍ତୁ, ଏଇଠି ରହିଛି ALU। ALUର ଫୁଲ୍ ଫର୍ମ ହେଉଛି କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଇଏ ହେଉଛି ALUର ଫୁଲ୍ ଫର୍ମ। ଏଇଠି ମଧ୍ୟ କ୍ୱେଶ୍ଚିନ୍ ଆସେ, ତ ଆପଣ ଭଲ ଭାବେ ପୁରା ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯେଉଁଟାକି ଏ ପୁରା ପ୍ରିଭିୟସ୍ ଇୟର୍ର ସମସ୍ତ SSC ଓ ଟ୍ରିପଲ୍ ସିର କ୍ୱେଶ୍ଚିନ୍, ଯେଉଁଟାକି ଆଗାମୀ ଏକ୍ଜାମ୍ ଆସୁଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁକା ବହୁତ ହି ବି ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ ଆସିଗଲା। ଫଟାଫଟ ଫଟାଫଟ ମୋତେ କ୍ୱେଶ୍ଚିନ୍ର ଆନ୍ସର ଦେଇ ନିଅନ୍ତୁ। In social media, dash is a form of engagement in which a user replies to your social media post. ତ ଆପଣଙ୍କର ଆନ୍ସର ହେଉଛି କମେଣ୍ଟ। ଆପଣଙ୍କର ଆନ୍ସର ହେଉଛି option B, comment. Next question ଆସିଗଲା। କ୍ୱେଶ୍ଚିନ୍ ଆସିଲା କି ନା, what is Unicode? ଯେ ଏଇ ଯେଉଁ ୟୁନିକୋଡ଼ର ଫୁଲ୍ ଫର୍ମ କ'ଣ? ଫଟାଫଟ ମୋତେ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଯେଉଁମାନେ ବି ଆନ୍ସର ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଆନ୍ସର ଆସିକି ପହଞ୍ଚିଗଲା, ୟୁନିଭର୍ସାଲ କୋଡ଼ିଂ ଷ୍ଟାଣ୍ଡାର୍ଡ଼। ବୋଲେ ୟୁନିକୋଡ଼ର ଫୁଲ୍ ଫର୍ମ ହେଲା କ'ଣ? Universal coding standard. Next question ଆସିଗଲା ଆପଣଙ୍କର ସ୍କ୍ରିନ୍ରେ, ଟାଇମିଂ ବି ଷ୍ଟାର୍ଟ ହେଇଗଲା। Which of the forms is used by the network layer to transfer data? ଫଟାଫଟ ଫଟାଫଟ ମୋତେ ଆନ୍ସର ଦିଅନ୍ତୁ। ସ୍କ୍ରିନ୍ ଏବେ ଆନ୍ସର ଆସିଗଲା। ଇଏ ହେଉଛି ଆପଣଙ୍କର option B, packets, option B, packets. Next question ଆପଣଙ୍କ ସ୍କ୍ରିନ୍ ଆସିଗଲା। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର ଆସିଥିଲା, ଆଉ ଆଗକୁ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସୁଛି। ଏଠି କ୍ୱେଶ୍ଚିନ୍ ଦେଲା, which of the following denote the communicative of care? ତ ଆପଣଙ୍କର ଅପସନ୍ ଆସିଗଲା, ଅପସନ୍ ହେଉଛି ଏ। ଇଏ ହେଉଛି ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ important question. Which features of MS Excel help you to record a task and repeat several time? ମାନେ ସେ କହିବା କଥା, ଗୋଟେ ଡାଟାକୁ ଆପଣ ରେକର୍ଡ଼ କଲେ ତ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ କାହା ଦ୍ୱାରା ପେଷ୍ଟ କରିପାରିବେ? ଅପସନ୍ ହେଉଛି ଆପଣଙ୍କର ମାକ୍ରୋ। ମାକ୍ରୋ ହେଉଛି ଏମିତି ଗୋଟେ ଅପସନ୍, ଯାହାକି ନିଜେ ଗୋଟେ ଆପଣ ସର୍ଟକଟ୍ କି ତିଆରି କରିବେ, ଯେଉଁ ସର୍ଟକଟ୍ କିରେ ଆପଣ ଆପଣଙ୍କର ପାରାଗ୍ରାଫ, ପ୍ରୋଗ୍ରାମ ଯାହା ବି ଚାହିଁବେ ତାକୁ ରେକର୍ଡ଼ କରି ରଖିପାରିବେ। ଯେତେବେଳେ ଆପଣଙ୍କର ସେ ଜିନିଷର ରିକ୍ୱାରମେଣ୍ଟ ଆସୁଛି, ଆପଣ ସେଇ ସର୍ଟକଟ୍ କି ମାରିକି ଆପଣ ତାକୁ ପୁଣି ଇନସର୍ଟ କରାଇପାରିବେ। ଆପଣଙ୍କୁ ବାରମ୍ବାର କ୍ରିଏଟ୍ କରିବା ପାଇଁକା ପଡ଼ିବ ନାହିଁ। ନେକ୍ସଟ ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଆସିଗଲା, ଦେଖନ୍ତୁ, ଟାଇମ୍ ବି ଷ୍ଟାର୍ଟ ହେଇଗଲା। The website that is available only within the office network is called dash. ଆପଣଙ୍କର ଫଟାଫଟ କ୍ୱେଶ୍ଚିନ୍ ଏବେ ଆନ୍ସର ଦେଇ ନିଅନ୍ତୁ। ଇଏ ହେଉଛି ଆପଣଙ୍କର ଇଣ୍ଟରନେଟ୍ ସାଇଟ୍। ଆପଣଙ୍କର ସି ଅପସନ୍ ହେଉଛି ଇଣ୍ଟରନେଟ୍ ସାଇଟ୍। ଆଚ୍ଛା ସାଙ୍ଗମାନେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋର ଲିଙ୍କ ବକ୍ସରେ ପ୍ରିଭିୟସ୍ର ବହୁତ ହି ହେଲ୍ପଫୁଲ୍ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ରହିଛି, କମ୍ପ୍ୟୁଟରର ୱିଣ୍ଡୋଜ୍ ରହିଛି, ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ପୁରା ଅପସନ୍ ୱାଇଜ୍ ଡିସ୍କସନ୍ କରିଛି। ଆପଣ ମୋର ଏଇ ଲିଙ୍କ ବକ୍ସ ଉପରେ କ୍ଲିକ୍ କରିକି, ଡିସ୍କ୍ରିପସନ୍ ବକ୍ସରେ ରହିଛି, କ୍ଲିକ୍ କରିକି ଆପଣ ମଧ୍ୟ ପଢ଼ିପାରିବେ। ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏତିକି ମୋର ଯେତିକି ଭିଡ଼ିଓ ଅଛି, ଆପଣ ଯଦି ପଢ଼ିକି ଯାଉଛନ୍ତି, ନିଶ୍ଚିନ୍ତ ଭାବେ ଆପଣ 100ରୁ ପାଖାପାଖି 90% ଏବଭ୍ ଆପଣ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ 90% question answer ପାଇପାରିବେ। ଦେଖନ୍ତୁ, ପୁଣି ଏବେ ଆପଣଙ୍କ ସ୍କ୍ରିନ୍ରେ କୋଶ୍ଚିନ୍ ଆସିଗଲା, ଟାଇମିଂ ବି ଆପଣଙ୍କ ସ୍କ୍ରିନ୍ ଷ୍ଟାର୍ଟ ହେଇଗଲା। In MS Excel, to error message display on the cell is always preceded by dash symbol. ଯେତେବେଳେ ଆମେ ଏକ୍ସେଲ୍ ଫର୍ମୁଲା ପକାଉଛେ, ଯେତେବେଳେ ଭୁଲ ଭଟକା ହେଉଛି, ତେବେ କେଉଁ ସିମ୍ବଲ ଶୋ କରେ? ଆମର ସିମ୍ବଲ ହେଉଛି ହାଚ୍। ଦେଖିବ, ଯେତେବେଳେ ଏକ୍ସେଲରେ କିଛି ଫର୍ମୁଲା ଦେଉଛନ୍ତି, ଫର୍ମୁଲା କିଛି ରଙ୍ଗ କରୁଛନ୍ତି, ଦେଖିବେ ଆପଣଙ୍କର ସିମ୍ବଲ ଯାହା ବି ହେଲେ ଆପଣଙ୍କର ହାଚ୍ ଫର୍ମାଟ୍ରେ କିଛି ୱାର୍ଡ଼ ସେଣ୍ଟେନ୍ସ ଆପଣଙ୍କୁ ସେ ପ୍ରୋଭାଇଡ଼ କରିବ। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ଆସିଗଲା, ଟାଇମିଂ ବି ଷ୍ଟାର୍ଟ ହେଇଗଲା। ଏଠି ଆସିଲା କି the logical size of a file can be reduce and easily attach email use. ପ୍ରାୟ ଏ କ୍ୱେଶ୍ଚିନ୍ ଆସିଛି, ଆସିବାର ପ୍ରିଭିୟସ୍ ଇୟର୍ ମଧ୍ୟ ଦେଖାଯାଇଛି। ଆପଣଙ୍କ ହେଉଛି କମ୍ପାରିଜନ୍, ଆପଣଙ୍କ ଅପସନ୍ ହେଉଛି କମ୍ପାରିଜନ୍। ମାନେ ସେ କହିବା କଥା, ଯଦି ଆପଣ ଗୋଟେ ମେଲ୍ କାହାକୁ କହୁଛନ୍ତି, ସପୋଜ୍ ଗୋଟେ ବଡ଼ ଫାଇଲ୍ଟେ ଅଛି, ଯେଉଁ ଫାଇଲ୍ ପାଖାପାଖି ଆପଣଙ୍କର ସପୋଜ୍ ଗୋଟେ 100 MBର ଫାଇଲ୍ ଅଛି, ଠିକ୍ ଅଛି। ତ ଆପଣଙ୍କୁ ମେଲ୍ରେ ଦେଲା ବେଳକୁ ଆପଣଙ୍କୁ ସମୟ ଅଧିକା ଲାଗିବ। ତ ସେ ଫାଇଲ୍କୁ ଆମେ କମ୍ପ୍ରେସ୍ କରିଦେବା, ଯେଉଁଟାକି ଜିପିଂ କରିଦେବା। ତ ତା ଦ୍ୱାରା କ'ଣ, ସେ ଫାଇଲ୍ଟା 100 MBଟା ପାଖାପାଖି 20 KB ଖଣ୍ଡେ ହେଇଯିବ। କିନ୍ତୁ ଆପଣ ରେଜୁଲେସନ୍ ବା ଫାଇଲ୍ର କ୍ଲାରିଟି କିଛି କମିବ ନାହିଁ, କେବଳ ଫାଇଲ୍ ରିଲିଜ୍ ହେଇଯିବ। ଆପଣମାନେ ତାକୁ ଆରାମସେ ଆଟାଚ୍ କରିକି ଗୋଟେ ଜାଗାରୁ ଆଉ ଗୋଟାକୁ ପଠାଇବେ। ତାକୁ କହିଲା କ'ଣ? କମ୍ପାରିଜନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆସିଗଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିଗଲା। What is the full form of WAN? ବୋଲେ ୱାନ୍ ଇନ୍ ଗୋଟେ ନେଟୱାର୍କିଂ। ତ ଏ ୱାନ୍ର ଫୁଲ୍ ଫର୍ମ ଆପଣ କ'ଣ? ଚାରିଟା ଅପସନ୍ ଭିତରୁ ମୋତେ ଫଟାଫଟ ଫଟାଫଟ କ୍ୱେଶ୍ଚିନ୍ ମୋତେ ଆନ୍ସର୍ ଦେଇ ନିଅନ୍ତୁ। ଆପଣଙ୍କର ଆନ୍ସର୍ ହେଉଛି wide area network, option C ଆପଣଙ୍କର ହେଉଛି କ'ଣ? ୱାଇଡ୍ ଏରିଆ ନେଟୱାର୍କ, ଯେଉଁଟାକି ଆପଣଙ୍କର ହେଉଛି ଗୋଟେ ନେଟୱାର୍କ ଫୁଲ୍ ଫର୍ମ। ଆଉ ଗୋଟେ ପୂର୍ବରୁ ଆମେ ପଢ଼ିଥିଲେ ଲ୍ୟାନ୍। ଲ୍ୟାନ୍ ଫୁଲ୍ ଫର୍ମ କ'ଣ ରହିଥିଲା? Local area network. ତ ସାଙ୍ଗମାନେ, ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ମୋର ସାଙ୍ଗମାନଙ୍କ, ଆପଣଙ୍କର ସାଙ୍ଗମାନଙ୍କ ଭିତରେ ସେୟାର କରିନିଅନ୍ତୁ, ଯାହାକି ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ ହି କମ୍ପ୍ୟୁଟର ହେଲ୍ପଫୁଲ୍ କ୍ୱେଶ୍ଚିନ୍ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ କ୍ୱେଶ୍ଚିନ୍ ମଧ୍ୟ ଆସିଗଲା। To forward the email from one user as an attachment to another user in Outlook, we use dash process. Process ହେଉଛି ଆପଣଙ୍କର ଅପସନ୍ ସି। ଆଗ ମୋର୍ ଉପରେ କ୍ଲିକ୍ କରିବେ, ତାପରେ ଫରୱାର୍ଡ ଆଣ୍ଡ ଆଟାଚ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆଉଟଲୁକ୍ ମାଧ୍ୟମରେ ଗୋଟେ ଡାଟାକୁ ଫରୱାର୍ଡ଼ କରିପାରିବେ ଆନାଦର ପର୍ସନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ଆସିଗଲା। Dash can help secure the user data and limit the amount of information that companies can mine from our user browsing habit. ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କର ଆସିଗଲା VPN। ଆପଣଙ୍କର ଆନ୍ସର ହେଉଛି VPN। ଆଚ୍ଛା, ଏଇ ଯେଉଁ VPN, VPNର ଯିଏ ଫୁଲ୍ ଫର୍ମ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। VPNର ଫୁଲ୍ ଫର୍ମ ହେଲା କ'ଣ? Virtual private network, virtual private network. Next question ଆପଣଙ୍କ ସ୍କ୍ରିନ୍ ଆସିଗଲା, ଅପସନ୍ ବି ଆସିଗଲା, ଟାଇମିଂ ବି ଷ୍ଟାର୍ଟ ହେଇଗଲା। Which type of printers as laser printers can inkjet printers? ଯେ କେଉଁ ପ୍ରିଣ୍ଟରକୁ ଲେଜର ପ୍ରିଣ୍ଟର ବୋଲି କହିବା ଆଣ୍ଡ ଇଙ୍କଜେଟ୍ ପ୍ରିଣ୍ଟର ବୋଲିକା ମଧ୍ୟ ଆମେ କହିଦେଇପାରିବା। ଅପସନ୍ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ପ୍ରିଣ୍ଟର କ'ଣ ଦୁଇ ଭାଗ ଭିତରେ କରାଗଲା। ପ୍ରିଣ୍ଟରକୁ ଆମର କେତେ ଭାଗ ଭିତରେ ଦୁଇ ଭାଗରେ। ଗୋଟେ ହେଲା କ'ଣ? ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି କ'ଣ? ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ତ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଉଛି laser printer and inkjet printer. ଆଚ୍ଛା, ଏଠି କହିଲେ ସାଙ୍ଗମାନେ, ଯେଉଁ LED ରହିଛି, ଏ ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ? Light emitting system, light emitting system. ଏ ଏଲ୍ଇଡ଼ିର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ସେ ପ୍ରିଭିୟସ୍ କେତେଥର ମଧ୍ୟ ପକେଇଛି। ଆଚ୍ଛା, LED ଜାଣିଲେ। ଆଚ୍ଛା କହିଲେ LCD ରହିଛି, ଏ ଏଲ୍ସିଡ଼ିର ଫୁଲ୍ ଫର୍ମ କ'ଣ ରହିଛି? Liquid crystal display. Liquid crystal display ହେଲା ଏଲ୍ସିଡ଼ିର ଫୁଲ୍ ଫର୍ମ। ଏଲ୍ଇଡ଼ିର ଫୁଲ୍ ଫର୍ମ ହେଲା କ'ଣ? Light emitting diode, light emitting diode. Next question. In Microsoft Word, You can select handling a heading label style from the dash tab. ଆମର ସବୁ ହେଡ଼ିଂ ଷ୍ଟାଇଲ୍ ବଗେରା ଯେଉଁ କରିବା ପାଇଁକା ଆମର MS ୱାର୍ଡ଼ରେ କେଉଁ ଟ୍ୟାବ୍ର ଆପଣମାନେ ସାହାଯ୍ୟ ନେଉଛନ୍ତି? ଇଏ ହେଉଛି ଆପଣ କ'ଣ? Home tab. Home ଟ୍ୟାବ୍ରେ ସବୁ ବେସିକ୍ ଜିନିଷ ଅଛି। ଷ୍ଟାଇଲ୍, ଲେଟର୍ ଷ୍ଟାଇଲ୍ କରିବା, ଲେଟର୍ ସାଇଜ୍ କରିବା, କଲର୍ ଚେଞ୍ଜ କରିବା, ଫଣ୍ଟ ଷ୍ଟାଇଲ୍ କରିବା, ଏସବୁ କରିବା ପାଇଁକା ଆମର ହୋମ୍ ଟ୍ୟାବ୍ର ଆମେ ସାହାଯ୍ୟ ନେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ଆସିଗଲା। Which topology use a central controlling hub with dedicated access point in all directions? ଏଠି ଆପଣଙ୍କର ଅପସନ୍ ଆସିଗଲା। ଫଟାଫଟ ଫଟାଫଟ ଆନ୍ସର ଦିଅନ୍ତୁ। ଅପସନ୍ ହେଉଛି ଆପଣଙ୍କର ବି, ଷ୍ଟାର ଟପୋଲୋଜି। ଇଏ ଆପଣଙ୍କର option B, star topology. Next question ଆପଣଙ୍କର ସ୍କ୍ରିନ୍ ଆସିଗଲା। Which is the shortcut key to make a text bold? ଗୋଟେ ଟେକ୍ସଟକୁ ବୋଲ୍ଡ କରିବା ପାଇଁକା ଆପଣଙ୍କର ସର୍ଟକଟ୍ କି କ'ଣ ୟୁଜ୍ କରାଯାଏ? ଗୋଟେ ସର୍ଟକଟ୍ କି କରିବା ପାଇଁକା ଆପଣଙ୍କର ହେଉଛି ସର୍ଟକଟ୍ କି ହେଲା କ'ଣ? Control plus ବି। ଆପଣଙ୍କର ଗୋଟେ ଲେଟରକୁ ବୋଲ୍ଡ ବା ହାଇଲାଇଟେଡ୍ କରିବା ପାଇଁ କଣ୍ଟ୍ରୋଲ ବି। ଆଚ୍ଛା, ଏଠି ଆମର ରହିଛି କଣ୍ଟ୍ରୋଲ I. I ହେଲା କି ନା କ'ଣ? ଇଟାଲିକ୍। କେ ହେଲା କ'ଣ? ହାଇପରଲିଙ୍କ। ଏଲ୍ ହେଲା ଆପଣଙ୍କର କ'ଣ? ମୋତେ କମେଣ୍ଟ ବକ୍ସରେ ଫଟାଫଟ ଆନ୍ସର୍ ଦେବେ। ଏ କଣ୍ଟ୍ରୋଲ ପ୍ଲସ୍ ଏଲ୍ର ସର୍ଟକଟ୍ କି କ'ଣ? ଆମେ କେ ଜାଣିଲେ କ'ଣ? ହାଇପରଲିଙ୍କ। ଏଲ୍ I ଜାଣିଲେ କ'ଣ? ଇଟାଲିକ୍। ବିର ଆମର ଏଇ କୋଶ୍ଚିନ୍ ଆନ୍ସର୍ ହେଲା ବୋଲ୍ଡ। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆସିଗଲା। ଫଟାଫଟ ଆନ୍ସର୍ ଦିଅନ୍ତୁ। ଟାଇମିଂ ମଧ୍ୟ ଆସିଗଲା। Dash is the method of prefer the simplest hypothesis consist with the data. ଫଟାଫଟ ଫଟାଫଟ କୋଶ୍ଚିନ୍, ଯେଉଁମାନେ ବି ଆନ୍ସର୍ ଜାଣିଛନ୍ତି ଆନ୍ସର୍ ଦିଅନ୍ତୁ। ଏ ସବୁ ଯାକ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଅପସନ୍ ହେଉଛି ଆପଣଙ୍କର ସି, ହଁ, Occam's razor, Occam's razor. Next question. In the relational model, the term relation is used to refer to dash. Will the term tuple is used to refer to a dash? ଫଟାଫଟ ଫଟାଫଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆନ୍ସର ହେଉଛି ଏ ଟେବଲ୍ ରୋ। ଏ ଟେବଲ୍, ଇଏ ହେଉଛି ଆପଣଙ୍କର ରୋ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ଏବେ ଦିଅନ୍ତୁ। Dash is a person who has subscribed to an account is order to receive all update from the social media. ଇଏ ହେଉଛି ଆପଣଙ୍କର ଆନ୍ସର ଆସିଗଲା। ଆନ୍ସର ହେଉଛି ଡି, ଫଲୋଅର୍। ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଫଲୋଅର୍ ହେଲେ ଆପଣଙ୍କ ଯାହା ବି ସେୟାର କରିବେ, ସିଏ ଆପଣଙ୍କ ଡାଟାକୁ ଦେଖିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଆମର ପ୍ରିଭିୟସ୍ ଇୟର୍ର ସମସ୍ତ ପାଖାପାଖି 20ଟା କୋଶ୍ଚିନ୍। ଆହୁରି ମଧ୍ୟ ପ୍ରିଭିୟସ୍ ଇୟର୍ ବହୁତ ସାରା କୋଶ୍ଚିନ୍ ଅଛି। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ଭିତରେ ସେୟାର କଲେ କ'ଣ, ଓଭରଅଲ୍ ସେମାନେ ମଧ୍ୟ କମ୍ପ୍ୟୁଟର ବେଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ପାଇପାରିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଆଉ ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। Thank you.